ଆଜିଠୁ ଆରମ୍ଭ ହେଉଛି ପଞ୍ଚୁକ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ହରି ଉତ୍ଥାପନ ଏକାଦଶୀ ସାଙ୍ଗକୁ ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ, ଏ ସାଙ୍ଗକୁ ପଞ୍ଚୁକର ପ୍ରଥମ ଦିନ। ଏହି ଦିନରେ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହୋଇଥାଏ। ଶ୍ରୀଜୀଉ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥାରୂଢ଼ ସମୟରେ ନିଦ୍ରାରେ ଯାଇଥାନ୍ତି। 4 ମାସ ପରେ ହରି ଉତ୍ଥାପନ ଏକାଦଶୀ ଅବସରରେ ନିଦ୍ରାରୁ ଉଠନ୍ତି। ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କ ଏହି ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ଏହି ଦିନ ହିଁ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ପଞ୍ଚୁକ 5 ଦିନ ମହାପ୍ରଭୁ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଏବଂ ଶେଷ ଦିନ ପୂର୍ଣ୍ଣିମାରେ ରାଜା ରାଜ ବା ସୁନାବେଶ, ରାଜାଧିରାଜ ବେଶ ବା ସୁନାବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଇଥାନ୍ତି। ଶ୍ରୀଜୀଉଙ୍କ ନୀତି ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବଢୁଛି। ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ସମେତ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାର ମଧ୍ୟ ପରମ୍ପରା ରହିଛି।
ଯୋଉ କାର୍ତ୍ତିକ ମାସର ମାହାତ୍ମ୍ୟ, ସେ ପଞ୍ଚୁକରେ ସେ ପୁଣ୍ୟଟା ମିଳେ। ତେଣୁ କରିକିରି ସବୁବେଳେ ପଞ୍ଚୁକ କରିବାକୁ ଯେଉଁମାନେ ପଞ୍ଚୁକ କରନ୍ତି, ସେମାନେ ଆସିକି ପଞ୍ଚୁକ ବ୍ରତ ପାଳନ କରନ୍ତି।
ମୁଁ ଆସିଛି, ପଞ୍ଚୁକ ଆରମ୍ଭ ହେଇଛି, ପିଲାମାନେ ସବୁ ଭଲରେ ରହୁ, ଦେଶ ପାଇଁ କଲ୍ୟାଣ ହଉ, ମୁଁ ସେଇଟା ମାଗୁଛି ଭଗବାନ ପାଇଁ, ଭଗବାନ ପାଖରେ। ଆଉ ଆମେ ବି ଭଲରେ ଭଲରେ ରହିଯିବ, ଘର ଦ୍ୱାର କରିକି ରହିଯିବ, ପିଲାମାନେ ଚାକିରି ବାକିରି ପାଇଯିବେ, ଭଲ ଭାବେ ରହିଯିବେ, ଏଇ ପାଇଁ ଭଗବାନ ପାଖରେ ଆସିଲି।
ଶ୍ରୀକ୍ଷେତ୍ରରେ ପଞ୍ଚକ ପାଇଁ ବ୍ୟାପକ ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସେଇଭଳି ଭାବେ ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲିଙ୍ଗରାଜ କ୍ଷେତ୍ରରେ ପଞ୍ଚକ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ବିଶେଷ କରି ହବିଷ୍ୟାଳୀମାନେ ଭିଡ଼ ଜମାଇଛନ୍ତି। କେମିତି ରହିଛି ମାହୋଲ ସୂଚନା ନେବାକୁ ଯିବା। ଲିଙ୍ଗରାଜ ମନ୍ଦିର ନିକଟରେ ଆମର ପ୍ରତିନିଧି ଆଲୋକ ପ୍ରଧାନ ଉପସ୍ଥିତ ଅଛନ୍ତି। ଆଲୋକ, ଆଜି ପଞ୍ଚକର ପ୍ରଥମ ଦିନ, ଅର୍ଥାତ୍ 5 ଦିନର ଆଜି ହେଉଛି ପ୍ରଥମ ଦିନ ଏବଂ ଏହି ବ୍ରତଧାରୀମାନେ ନିଶ୍ଚିତ ଭାବେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରୁଥିବେ। କ'ଣ ଅପଡେଟ୍ ରହିଛି ବା କିଭଳି ସେଠି ପରିବେଶ ରହିଛି ବର୍ତ୍ତମାନ?
ନିଶ୍ଚୟ ଭାବରେ ଶିବଚ ଧର୍ମ ମାସ କାର୍ତ୍ତିକକୁ ନେଇ ସବୁ ଶୈବପୀଠରେ ଭକ୍ତଙ୍କର ଗହଳି ଲାଗିଛି। ବିଶେଷ କରି ହବିଷ୍ୟାଳୀ ମାନେ ଯେଉଁ ରହିଛି ପଞ୍ଚକ ଯେଉଁ ରହିଛି କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ମାସରେ ସେମାନେ ବ୍ରତ କରିଥାନ୍ତି। ଯେହେତୁ ଆଜି ପଞ୍ଚକ ବ୍ରତ, ପଞ୍ଚକର ଆଜି ପ୍ରଥମ ଦିନ ପଞ୍ଚକ ବ୍ରତ ଆରମ୍ଭ ହୋଇଛି, ସେ ନେଇ ମଧ୍ୟ ମନ୍ଦିର ଦେବାଳୟରେ ଭକ୍ତଙ୍କର ଏବଂ ହବିଷ୍ୟାଳୀଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମେ ଅଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଯେଉଁଠି ହବିଷ୍ୟାଳୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ଯେହେତୁ ଆଜିର ଦିନ ରହିଛି ଯେ ପଞ୍ଚକ 5 ଦିନର ପ୍ରଥମ ଦିନ ଯେହେତୁ ଆଜି ଆରମ୍ଭ ହୋଇଛି, ପଞ୍ଚକ ଦିନରେ ପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି ଏବଂ ବିଶେଷ କରି ହବିଷ୍ୟାଳୀମାନେ ବୃନ୍ଦାବତୀକୁ ପୂଜା କରୁଛନ୍ତି। ତା ସହିତ ବିଭିନ୍ନ ମୁରୁଜ ଦେଇ ସେମାନେ ଭଗବାନଙ୍କୁ ଆରାଧ୍ୟ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆମେ ସେ ଦେଖେଇବା ସେ ଦୃଶ୍ୟ ଯେ ହେଉଛି ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ଭାବେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଯେହେତୁ ହବିଷ୍ୟାଳୀମାନେ ପୂଜା କରୁଛନ୍ତି, ତା ସହିତ ମଧ୍ୟ ବିଭିନ୍ନ ରୀତିନୀତି ରହିଛି। କ'ଣ କହିବେ, ଆମ ସହିତ ଅଛନ୍ତି ବଡୁ ନିଯୋଗର ସମ୍ପାଦକ ଅଛନ୍ତି, କ'ଣ କହିବେ କମଳା ବାବୁ, ଯେହେତୁ ଆଜି ରହିଛି ପଞ୍ଚୁକ, ପଞ୍ଚକ ମାସର ଆଜି ପ୍ରଥମ ଦିନ ରହିଛି, ପ୍ରତ୍ୟେକ କାର୍ତ୍ତିକ ମାସ ତା ସହିତ ରହିଛି, କେତେ କ'ଣ କ'ଣ ରହୁଛି ଆଜିର ଦିନର ମାହାତ୍ମ୍ୟ କ'ଣ କହିବେ?
ଦେଖନ୍ତୁ, ଏଇଟା କାର୍ତ୍ତିକ ମାସର ଆଜିଠାରୁ ପଞ୍ଚକ ଆରମ୍ଭ ହେଉଛି। ଯେଉଁ ଆମର ଏଇଟା ଓଡ଼ିଶାରେ ଓଡ଼ିଆମାନଙ୍କର ଏଇଟା ହେଉଛି ସବୁଠୁ ଧାର୍ମିକ ମାସ ଏବଂ ଯେଉଁମାନେ କି କାର୍ତ୍ତିକ ମାସ ବ୍ରତ ନ କରିଥାନ୍ତି, ଏଇ 5 ଦିନ ବ୍ରତ କଲେ ସେତିକି ଫଳ ମଧ୍ୟ ମିଳିଥାଏ। ତେଣୁ ତାହାର ପ୍ରଥମ ଦିନ ଆଜି ବଡ଼ ଏକାଦଶୀ, ଏଇଟାକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶିବ ହରିଶୟନ ଚତୁର୍ଦ୍ଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମହାପ୍ରଭୁ ହରିଶୟନ କରିଥିଲେ। ତେଣୁ 4 ମାସ ନିଦ୍ରା ପରେ ଆଜି ମହାପ୍ରଭୁଙ୍କର ଆଜି ନିଦ୍ରା ଭଙ୍ଗ।
ନିଶ୍ଚୟ ଭାବେ ଯେତେ ଦେଖୁଛନ୍ତି ପଞ୍ଚକ ପ୍ରଥମ ଦିନ ହରି ଉତ୍ଥାପନ ଦିବସ ରହିଛି, ତିଥି ରହିଛି।
ଆଲୋକ, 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 ଟିକେ ଆପଣ ପ୍ରତିକ୍ରିୟା ନିଅନ୍ତୁ। ଏ 5 ଦିନରେ ସ୍ୱତନ୍ତ୍ର ପରମ୍ପରା ଲିଙ୍ଗରାଜ ପୀଠରେ କ'ଣ ରହିଛି? ଲିଙ୍ଗରାଜକୁ କି କି ବେଶରେ ସଜ୍ଜିତ କରାଯାଇଥାଏ କି କିଛି ସ୍ୱତନ୍ତ୍ର ରୀତିନୀତି ରହିଛି କି ଏ ପଞ୍ଚକରେ?
ନିଶ୍ଚୟ ଭାବେ ଶିବଛ ଦେଖନ୍ତୁ, ଯେଭଳି ଭାବେ ପଞ୍ଚୁକ ରହିଛି, ଧର୍ମ ମାସର ରହିଛି କାର୍ତ୍ତିକ ମାସ, ତାର ପଞ୍ଚକର ମଧ୍ୟ ଭକ୍ତଙ୍କ ଏବଂ ସେ ଯେଉଁ ରହିଛି ହବିଷ୍ୟାଳୀଙ୍କ ମଧ୍ୟ ସେ ଦର୍ଶନ କରୁଛନ୍ତି ଏବଂ ସେ ମୁରୁଜ ଦେଇ ବୃନ୍ଦାବତୀଙ୍କୁ ପୂଜିଛନ୍ତି ଏବଂ ସମସ୍ତ ମନରେ ଗୋଟେ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିସର ଦେଖାଦେଇଛି। କିଛି ଭକ୍ତ ଅଛନ୍ତି, ତାକୁ ନେଇଯିବା ପ୍ରତିକ୍ରିୟା, ତାପରେ ଆମେ ମଧ୍ୟ ତାଙ୍କ ପାଖକୁ ଫେରିବା। କେତେ ଦେଖୁଛନ୍ତି, କେତେ ଆପଣ ଖୁସି ଲାଗୁଛି, କେତେ ନା ଖୁସି ଲାଗତେ आपको?
हम लोगों को बहुत अच्छा, আমাদেরকে খুব ভালোই লাগছে। আমরা এসেছি শুধু পশ্চিমবাংলা মেদিনীপুর জেলা থেকে। তো এটা হচ্ছে আমাদের কার্তিক মাসের পূর্ণতিথি প্রথম একাদশী। একাদশীতে এসেছে আমরা লিঙ্গরাজ মন্দির দর্শন করতে। তো এসে পুজো টুজো দিয়ে আমরা খুব খুশি হয়েছি।
ଆପଣ देखिए, आपको कितना खुशी, कितना खुशी मनाते हैं ये जो धर्म मास है, वो जो पंचुका व्रत आज शुरू हुआ है?
খুবই ভালো লাগছে এখানে এসে। আজকে পূর্ণ তিথি আছে, তাই আমরা আসছি সবাই দেখতে।
ଖୁସି ଲାଗୁଛି ଯେହେତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ପଞ୍ଚୁକ ରହିଛି, ପଞ୍ଚୁକର ପ୍ରଥମ ଦିନ ରହିଛି, ଧର୍ମ ମାସ କାର୍ତ୍ତିକ, ତା ସହିତ ମଧ୍ୟ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଏସବୁ ଏଇ ଯେ ପୂର୍ଣ୍ଣ ତିଥି ଅବସରରେ ସମସ୍ତଙ୍କ ମନରେ ଖୁସି ଦେଖାଯାଇଛି। ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା। ଯେଉଁ ଗରାବଡୁ ରହିଛନ୍ତି, ତାଙ୍କର ଯେଉଁ ଲିଙ୍ଗରାଜ ମନ୍ଦିରର ସେବାୟତ, ସେ କ'ଣ କହିବେ ଯେ ଦେଖିବା ଏ ଯେ ଆଜି ଦୁଇଟି ଦିନ ରହିଛି, ଯଦି ପଞ୍ଚୁକ ରହିଛି, ତା ସହିତ ମଧ୍ୟ ହରି ଉତ୍ଥାପନ ଦିବସ କହୁଥାଏ ଦିବସ, ତା ସହିତ ଏଇ ମହତ୍ଵ କେତେ, ଏଇ ଦିନର ମହାତ୍ମ୍ୟ କେତେ?
ଦେଖନ୍ତୁ, ଏଇ ହରି ଉତ୍ଥାପନ ଏକାଦଶୀ ଏଇଥିପାଇଁ କି ଯେ ମହାପ୍ରଭୁ ଯେହେତୁ 4 ମାସ ନିଦ୍ରାରେ ଆଷାଢ଼ ମାସରେ ଶୋଇଥିଲେ, ଆଜି ଉଠିବେ। ତେଣୁ ଏଇ ଉତ୍ଥାପନ ଏକାଦଶୀ ଠାରୁ ଯେତେକି ଆପଣଙ୍କର ଆମର ଯାନି ଯାତ୍ରା ପର୍ବପର୍ବାଣୀ ଏଇଠାରୁ ହିଁ ସବୁତକ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ଯେତେ ବିବାହ ବ୍ରତ ଏଇ 4 ମାସ ବନ୍ଦ ରହିଥାଏ। ଆଜି ମହାପ୍ରଭୁ ଉଠିଲା ପରେ ସମସ୍ତ ଶୁଭ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଏ।
ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ କେତେ ଗହଳି ଲାଗି ଦେଖୁଛନ୍ତି ଆଉ କଣ କଣ ସବୁ ଆଜିର ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ତ ନିଶ୍ଚିତ ହବିଷ୍ୟାଳୀ ମାନଙ୍କର ଏବଂ ବୃଦ୍ଧା ବୁଢ଼ୀ ଲୋକମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି ଏବଂ ସେହି ଅନୁସାରେ ମହାପ୍ରଭୁଙ୍କ ସକାଳ 6ଟାରୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସମ୍ପାଦନ କରାଯାଇ ସାହାଣ ମେଲା ଦର୍ଶନ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯାଇଥିଲା।
ଆଲୋକ। ଆଲୋକ, ମୁଁ ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ପୁଣି ଥରେ ସେଇ ପ୍ରଶ୍ନକୁ ଦୋହରାଉଛି, ବୋଧହୁଏ ଆପଣଙ୍କର ମନେ ନଥିବ, ମୁଁ ଟିକେ ଆପଣଙ୍କୁ ପୁଣି ମନେ ପକେଇ ଦଉଛି ପ୍ରଶ୍ନଟି। ଏହା ହେଉଛି ଯେ 5 ଦିନ, ଯୋଉ ପଞ୍ଚୁକର 5 ଦିନ, ସେଇ ଦିନ ଭିତରେ କଣ କଣ ରୀତିନୀତି ଅବଲମ୍ବନ କରାଯାଇଥାଏ ଲିଙ୍ଗରାଜ ପୀଠରେ, ଅର୍ଥାତ୍ କିଛି ସ୍ୱତନ୍ତ୍ର ରୀତିନୀତି ଅବଲମ୍ବନ କରାଯାଇଥାଏ କି ଲିଙ୍ଗରାଜ ମହାପ୍ରଭୁଙ୍କ ଠାରେ, ଟିକେ ଆପଣ ପଚାରନ୍ତୁ।
ଆଚ୍ଛା, ଦେଖନ୍ତୁ, ଯେହେତୁ ଶିବଚ ଯଦି ଗୋଟେ କଥା ଆମେ କହିପାରିବା, ଯେହେତୁ ଧର୍ମ ମାସ
ଆଲୋକ, ସିଧାସଳଖ ପୂଜକଙ୍କୁ ଆପଣ ପଚାରନ୍ତୁ। ଆଲୋକ, ସିଧାସଳଖ ପୂଜକଙ୍କୁ ଏ ପ୍ରତିକ୍ରିୟା ନିଅନ୍ତୁ ତାଙ୍କଠାରୁ।
5 ଦିନ ସବୁଠୁ ବେଶୀ ନଥାଏ, କଣ କଣ ରହିଛି ବ୍ୟବସ୍ଥା? ଯଦି ଆଜିର ଯଦି ଲିଙ୍ଗରାଜ ମନ୍ଦିରରେ କଣ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେହେତୁ ପଞ୍ଚୁକର ଆଜି ହେଲା ପ୍ରଥମ ଦିନ?
ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଯାହା ହୁଏ କାର୍ତ୍ତିକ ମାସରେ, ସେହି ଅନୁସାରେ ସମସ୍ତ ପ୍ରକାର ନୀତି କରାଯିବ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦାମୋଦର ବେଶ ପରେ ଆମର ଏଠି ଯାହା ପରମ୍ପରା ଅଛି, ଲିଙ୍ଗରାଜ ମନ୍ଦିରରେ ଯେଉଁ ଦକ୍ଷିଣୀ ଘରରେ ଆମର ବାସୁଦେବଙ୍କର ପ୍ରତିମୂର୍ତ୍ତି ଅଛି, ସେ ବାସୁଦେବଙ୍କର ପ୍ରତିମୂର୍ତ୍ତିକି ପାଲିଙ୍କିରେ ସୁସଜ୍ଜିତ ସଜାଯାଇ ଅନନ୍ତ ବାସୁଦେବ ମନ୍ଦିରକୁ ନିଆଯିବ ଏବଂ ସେଠାରେ ମହାପ୍ରଭୁଙ୍କର ଭୋଗ ସମ୍ପାଦନ କରାଗଲା ପରେ ସେଠାରେ ମହାଦୀପ ଉଠିବେ।
କିଛି ବେଶ କରିବାର ଯୋଜନା ଅଛି, ଯେହେତୁ ଆଜି ପ୍ରଥମ ପଞ୍ଚୁକ ପ୍ରଥମ ଦିନ ରହିଛି ଲିଙ୍ଗରାଜଙ୍କର କିମ୍ବା ଅନନ୍ତ ବାସୁଦେବଙ୍କର, କିନ୍ତୁ ବେଶ ରହିଛି କି ସେମିତି କରିବାର?
ନିଶ୍ଚିତ ଭାବରେ, ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏହି ମାସଟାରେ ଏଇ ଏକାଦଶୀ ଦିନଠାରୁ ମହାପ୍ରଭୁଙ୍କର ଏହି ଦାମୋଦର ବେଶ ହେଉଛି ମୁଖ୍ୟ ଦର୍ଶନ ହେଉଛି। এই ଦାମ ବିରାଟ ଆକାର ଚାନ୍ଦିର ମୁକୁଟ ମହାପ୍ରଭୁଙ୍କର ଲିଙ୍ଗ ଉପରେ ଲାଗି କରାଯାଇ ତାହାକୁ ପାଟ ବସ୍ତ୍ର ମଠା ଦିଆଯାଇ ମହାପ୍ରଭୁଙ୍କୁ ସୁସଜ୍ଜିତ ଫୁଲରେ ସଜ୍ଜିତ କରାଯାଇ ଭକ୍ତମାନଙ୍କୁ ଦର୍ଶନ କରିବାର ଲାଭ ମିଳିଥାଏ। ତେଣୁ ଏହି ଦାମୋଦର ବେଶ ଦର୍ଶନ ଏଇ ମାସରେ କରାଯାଏ ଏବଂ ଏହି କାର୍ତ୍ତିକ ମାସ ପୁଣ୍ୟତିଥିରେ।
ଦାମୋଦର ବେଶ ସହିତ ତା ସହିତ ଯୋଉ କହୁଛନ୍ତି, ଯୋଉ ଆସୁଛନ୍ତି, ବିଶେଷ କରି ହବିଶାଳୀ ମାନେ ଆସୁଛନ୍ତି, ମୁରୁଜ ଦେଇ ପୂଜା କରୁଛନ୍ତି, ବୃନ୍ଦାବତୀ ପୂଜା କରୁଛନ୍ତି, ଲକ୍ଷ୍ମୀନାରାୟଣ ପୂଜା କରୁଛନ୍ତି, ଏଇ ଭିତରେ ଯେ ପରମ୍ପରା ଭିତରେ, ଏଇ ଯୋଉ ସଂସ୍କୃତି ଭିତରେ ଏଟା କେତେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରେ? ଆଉ ଭକ୍ତଙ୍କର ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆଉ ସେବାୟତଙ୍କ ପକ୍ଷରୁ କଣ କଣ ସବୁ ଆପଣ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି?
ମନ୍ଦିର କାର୍ଯ୍ୟାଳୟ ତରଫରୁ ଯେ ପ୍ରକାର ନୀତି ସମ୍ପାଦନ କରାଯାଉଛି, ସେବାୟତଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ନୀତି ନିର୍ଘଣ୍ଟ ଅନୁଯାୟୀ ଯେଉଁ ଯେଉଁ ସମୟରେ ଯେଉଁ ନୀତି କରିବାର କଥା ସେହି ଅନୁସାରେ କରାଯାଉଅଛି ଏବଂ ତାହା ବି ମଧ୍ୟ ସମ୍ପୂର୍ଣ୍ଣ ସମୟରେ ସମ୍ପାଦନ କରାଯିବ। ଏବଂ ବିଶେଷ କରି ଏହି ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦାମୋଦର ବେଶ ସହିତ ମହାପ୍ରଭୁଙ୍କର ହବିଷ୍ୟାଳୀମାନଙ୍କ ଅବଢ଼ା ଭୋଗ ସହିତ ସମସ୍ତ ନୀତି ସମ୍ପାଦନ କରାଯିବ। ଏବଂ ପୂର୍ଣ୍ଣମୀ ଦିନ ମଧ୍ୟ ରାତ୍ର 3ଟା 30 ମିନିଟରୁ ମହାପ୍ରଭୁଙ୍କ ବିନ୍ଦୁସାଗରରେ ସମସ୍ତେ ଡଙ୍ଗା ଭସେଇ ସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇ 3ଟା 30ରୁ ଦିନ 10 ଘଟିକା ପର୍ଯ୍ୟନ୍ତ, ଯାହାକି ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଅଛି, ରାତ୍ର 3ଟା 30ରୁ ଦିନ ସକାଳ 10 ଘଟିକା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ସମସ୍ତେ ଲାଭ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି, ଯିଏକି ଲିଙ୍ଗରାଜ ମନ୍ଦିର ନିକଟରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ। ଗରାବଡୁ ନିଯୋଗର ଯେ ସଭାପତି କମଳାକାନ୍ତ ଗରାବଡୁ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବେ ରୀତିକାନ୍ତି ରହିଛି, କିଭଳି ଭାବେ ସବୁ ଆୟୋଜନ କରାଯାଇଛି ଏବଂ କିଭଳି ଭାବେ ନୀତି ନିର୍ଘଣ୍ଟ।